ଜୀବନରେ ଏହି ତିନିଟି କ୍ରମ କଲେ ଆପଣଙ୍କୁ ମିଳିଥାଏ ସମସ୍ତ ପ୍ରକାରର ସଫଳତା। ଶାସ୍ତ୍ର ଅନୁସାରେ କୁହାଯାଏ, ବ୍ୟକ୍ତି ଯେ ପ୍ରକାରର କର୍ମ କରେ, ସେହି ରୂପେ ଫଳ ପାଇଥାଏ। ହିନ୍ଦୀରେ ସୁନ୍ଦର ଭାବରେ କୁହାଯାଏ ଯେ जैसी करनी वैसी भरनी। କର୍ମ ଅନୁଯାୟୀ ତାହାର ଫଳ ନିର୍ଣ୍ଣୟ କରାଯାଏ। ଏହା ହେଉଛି ଈଶ୍ୱରଙ୍କ ବିଧି। କିଛି ଲୋକମାନେ ତାହାର ପରିଣାମକୁ ଜାଣିବା ବେଳେ ବହୁତ ବିଳମ୍ବ ହୁଏ। ଆଜି ଆମେ ଆପଣଙ୍କୁ ଭାଗବତ ଗୀତା ଅନୁସାରେ କର୍ମ କେତେ ପ୍ରକାର ଓ ଏହାର ଫଳ ସମ୍ବନ୍ଧରେ କହିବୁ। ଆମ ପ୍ରାଚୀନ ଶାସ୍ତ୍ରରେ କର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ସାଧାରଣତଃ କର୍ମ ତିନି ଭାଗରେ ବିଭକ୍ତ। କ୍ରିୟାମାନ କର୍ମ। ଏହି କର୍ମକୁ ମଣିଷ ସକାଳ ଉଠିଲା ପରେ ଦିନ ସାରା ଯେଉଁ କାମ କରିଥାଏ, ତାହାକୁ ନିତ୍ୟ କର୍ମ କୁହାଯାଏ ଏବଂ ମଣିଷକୁ ଏହା କରିବାକୁ ହିଁ ପଡ଼ିଥାଏ। ଯଦି ମଣିଷ ଖାଦ୍ୟ ଗ୍ରହଣ କରିଥାଏ, ତେବେ ହିଁ କାମ କରିବାକୁ ଶକ୍ତି ପ୍ରାପ୍ତ କରେ। ମାତ୍ର ମଣିଷ ଏହାକୁ କରିବାରେ ଇଚ୍ଛା କରେ ନାହିଁ, ତେବେ ନିଜର କ୍ଷତି ସାଧନ କରିଥାଏ। ଶରୀରକୁ ସଫା ରଖିବା ପାଇଁ ମଣିଷକୁ ଗାଧୋଇବାକୁ ପଡ଼ିଥାଏ। କିନ୍ତୁ ଯଦି ମଣିଷ ଅଳସୁଆକୁ ଆପଣାଇ ନିତ୍ୟକର୍ମକୁ କରିନଥାଏ, ତେବେ ଏହାର କୁପରିଣାମର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସଞ୍ଚିତ କର୍ମ। ଏହା ଏକ ଏଭଳି କର୍ମ ଅଟେ ଯାହା ଆମେ କରିଥାଉ। ଆମ ଦୃଷ୍ଟିକୋଣରୁ ଏହା ଠିକ ହୋଇଥାଏ, କିନ୍ତୁ ପ୍ରାକୃତିକ ଦୃଷ୍ଟିରୁ ଏହା ଭୁଲ ହୁଏ। ମଣିଷ ଯାହା ବି କରେ, ଭାବିଥାଏ ଠିକ, କିନ୍ତୁ ଏହି ଆମ ଭାଗ୍ୟରେ ସଞ୍ଚୟ ହୋଇ ରହିଥାନ୍ତି। ପ୍ରାରବ୍ଧ କର୍ମ। ଏହା ଆମକୁ ସେହି ଆଡ଼କୁ ନେଇଥାଏ ଯଥା ଯେଉଁଠାରେ ଆମ କର୍ମର ଫଳ ପ୍ରଦାନ କରାଯାଇଥାଏ। ଏହି ପ୍ରକାରର କର୍ମ ଆମ ଅନ୍ତର ଆତ୍ମାରେ 30 ବର୍ଷରୁ ଅଧିକ ବର୍ଷ ପାଇଁ ଏକତ୍ରିତ ହୋଇକି ରହିଥାନ୍ତି, ଯେ ପର୍ଯ୍ୟନ୍ତ ଏକ ଆତ୍ମାର ବାସ ରହିଥାଏ। ଏହି କର୍ମମାନଙ୍କରେ ଭଲ ଓ ମନ୍ଦ ଉଭୟ ସାମିଲ ହେଇକି ରହିଥାଏ। ଯଦି ଆମେ ଭଲ କାମ କରିଥାଉ, ତେବେ ଏହା ସଞ୍ଚିତ କର୍ମରେ ଯାଇକି ମିଶିଥାନ୍ତି। ଏପରି ଆମେ ଅନେକ ବଡ଼ ଧରଣର କର୍ମକୁ ସଞ୍ଚୟ କରି ରଖିଥାଉ। ଯେବେ ମଣିଷ କର୍ମ ମାଧ୍ୟମରେ ଜ୍ଞାନ ଲାଭ କରିଥାଏ, ତେବେ ତା ଜୀବନରେ ପ୍ରାରବ୍ଧ କର୍ମ ସମାପ୍ତ ହୋଇ ଯାଇଥାଏ। ଏହା ଏଭଳି ଅନୁଭବ ହୁଏ କି ବହୁତ ବର୍ଷ ଯାଏଁ ଅନ୍ଧାକାର ଜୀବନରେ ଅତିବାହିତ କରିଲା ପରେ ଆଲୁଅର ମଧ୍ୟକୁ ଆସୁଛି। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଏହି ୟୁକେଟି ଦେବା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଶ୍ରୀରାମ।